ନୂତନ କୋଠା ନିର୍ମାଣକୁ ନେଇ ବ୍ରହ୍ମପୁର ସାଂସଦଙ୍କ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗସ୍ତ ଏବଂ ଆଲୋଚନା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଛନ୍ତି ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଥିବା ପୁରୁଣା ଚିକିତ୍ସାଳୟ ପଡ଼ିଆଠାରେ ଏକ ନୂତନ କୋଠା ନିର୍ମାଣକୁ ନେଇ ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ଏବଂ ସିଡିଏମ୍ଓ ଶ୍ରୀ ପ୍ରଦୀପ ପାତ୍ରଙ୍କ ସହ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ଆଲୋଚନା କରିଛନ୍ତି। ଏଥିସହ ଉକ୍ତ ଅଞ୍ଚଳ ପରିଦର୍ଶନ କରି ଏହାର ପ୍ରକଳ୍ପକୁ ନେଇ ମ୍ୟାପ୍ ପ୍ରସ୍ତୁତ କରିଥିବା ସୂଚନା ରହିଛି। ଏହି ଅବସରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗାବରା ତିରୁପତି ରାଓ, ଚିକିତ୍ସାଳୟର ମୁଖ୍ୟ ଅଧିକାରୀ ଏବଂ କର୍ମଚାରୀମାନେ ଉପସ୍ଥିତ ଥିଲେ।